Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6 ଏବଂ 9.7ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନ ଚିତ୍ରରେ DE ବାହୁ ସହିତ ସର୍ବସମ PQ ବାହୁ ଓ E କୋଣ ସହିତ ସମାନ ହେଉଛି Q କୋଣ। ଅନ୍ୟ କେଉଁ କୋଣ ଦ୍ୱୟର ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ? ତ ଦେଖ, ସେ ଦେଇଛି କୋ ବା କୋଣ ସର୍ତ୍ତରେ ସର୍ବସମ ହେବେ, ତାମାନେ ଦୁଇଟି କୋଣ ସର୍ବ ସମାନ ଥିବ ଏବଂ ଗୋଟିଏ ବାହୁ ସମାନ ଥିବ। ତ ଦେଖ, ସେ ଯେହେତୁ ଆମକୁ ପ୍ରଶ୍ନରେ ବି ଦେଇଦେଇଛି DE ବାହୁ ସର୍ବସମ PQ ବାହୁ, ତ ଦେଖ, ଏଇ ଚିତ୍ରରେ DE ବାହୁ ସହିତ PQ ବାହୁ ସମାନ ହେଲା ଏବଂ E କୋଣ ସହିତ Q କୋଣ ସମାନ। ତ ଯେତେବେଳେ ସେ କହିଛି କୋ ବା କୋଣ ଅନୁସାରେ ସର୍ବସମ ହେବ, ତ ଦେଖ, ଗୋଟେ ବାହୁ ସମାନ ପାଇଲେ, ଗୋଟେ କୋଣ ସମାନ ପାଇଲେ। ତ ତାପରେ ଆମେ ଦେଖିବା ଆଉ ଗୋଟେ କୋଣ ସର୍ବସମ କଲେ ଯାଇକି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ ଆମେ ଦେଖ, D କୋଣ ସହିତ ଯଦି ଆମେ P କୋଣ ସର୍ବସମ କରିବା, ତ ଆମର କୋ ବା କୋ ଅନୁସାରେ ସର୍ବସମ ହେବ। କାହିଁକି ନା କୋଣ ବାହୁ କୋଣ, ଏପଟେ କୋଣ ବାହୁ କୋଣ। ତ ଆମେ ଉତ୍ତର ଲେଖିବା D କୋଣ ସହିତ P କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ। ହେଲା, ତ ଆମେ ଆର୍ କୋଣ ସହିତ ଏଫ୍ କୋଣ ନେଇପାରିବା ନାହିଁ, କାରଣ ଆର୍ କୋଣ ନେଇଗଲେ ଆମର ଏଇଟା କୋକୋ ବାରେ ହେବ। ହେଲା, ତ ସେଥିପାଇଁ ଆମେ ନେବା କ'ଣ ଡି ସହିତ ପି କୋଣ। ବୁଝିପାରିଲ? ତ ଦେନ୍ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ପି କୋଣ ସହିତ ସମାନ ହେଉଛି ୱାଇ କୋଣ ଏବଂ ଯାହାର ମୂଲ୍ୟ ହେଉଛି 35 ଡିଗ୍ରୀ। କ୍ୟୁ କୋଣ ସହିତ ଜେଡ଼୍ କୋଣ ସମାନ, ଯାହାର ମୂଲ୍ୟ ହେଉଛି 65 ଡିଗ୍ରୀ। ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେବେ? ତ ଦେଖ, ପି କୋଣ ସହିତ ସର୍ବସମ ଦେଇଛି ୱାଇ କୋଣ ଏବଂ କ୍ୟୁ କୋଣ ଦେଇ ସହିତ ସମାନ ହେଉଛି କ'ଣ ଜେଡ଼୍ କୋଣ। ତ ତାପରେ ପୁଣି ପ୍ରଶ୍ନ ପଚାରିଛି ସିଏ କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେବେ। ତ ଦେଖ, ପାଖାପାଖି ଦୁଇଟି କୋଣ ସର୍ବସମ ହେଇଛି, ତ ତାଙ୍କ ସହିତ ଲାଗିଥିବା ବାହୁକୁ ଆମେ ଯଦି ସର୍ବସମ କରିବା ତ କୋ ବା କୋ ହେଇଯିବ। କ'ଣ ହେବ ନା କୋଣ ଦୁଇଟି ରହିଲା, ତାଙ୍କ ମଝିରେ ଯେଉଁ ବାହୁଟି ଥିବ ୱାଇ ଜେଡ଼୍ ସହିତ ଆମେ କ୍ୟୁ ପି ଲେଖିବା, ଲେଖିବା ପି କ୍ୟୁ ସର୍ବସମ ୱାଇ ଜେଡ଼୍ ହେଲେ ହେଲା ତ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେବେ। ତ ଦେନ୍ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ନିମ୍ନ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ସର୍ବସମତାର ସର୍ତ୍ତକୁ ଲେଖ। ହେଲା, ତ ଦେଖ, ଏଠି ଗୋଟେ କୋଣ ସହିତ ଏହାର କୋଣ ସର୍ବସମ ହେଇଛି ଏବଂ ଗୋଟେ ବାହୁ ସହିତ ଏହାର ମଧ୍ୟ ଗୋଟେ ବାହୁ ସର୍ବସମ ହେଇଛି। ତ ଆମେ ଜାଣିଛନ୍ତି ଏଇ ଦୁଇଟି କୋଣ ହେଉଛନ୍ତି ପ୍ରତିପ କୋଣ, ପ୍ରତିପ କୋଣର ପରିମାଣ ସମାନ। ଯେହେତୁ ପ୍ରତିପ କୋଣ, ଦେଖ ଏଇ ଦୁଇଟି ରେଖାଖଣ୍ଡ ଯଦି ଆମେ ଦେଖିବା ତ ଏଇ ଦୁଇଟା କୋଣ ସର୍ବସମ ହେବେ, କାରଣ ଏଇଟା ପ୍ରତିପ କୋଣ। ସିଏ ଦେଇଛି ଏପଟ କୋଣ ସହିତ ଏପଟ କୋଣ, ସରି ଏପଟ ଭିତର କୋଣ ସମାନ, ଆଉ ଏଇ ବାହୁ ସହିତ ଏଇ ବାହୁ ସମାନ, ତେଣୁ ଏଇ କୋଣ ସହିତ ଏଇ କୋଣ ସମାନ। ତ କ'ଣ କଲେ ପାଇଲେ କୋଣ ବାହୁ କୋଣ। ତ ଆମେ ଲେଖିବା କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେଲା। ODA ତ୍ରିଭୁଜ ODA ସର୍ବସମ ତ୍ରିଭୁଜ OPC କେଉଁ ସର୍ତ୍ତରେ ନା କୋ ବା କୋ ସର୍ବସମତା ସର୍ତ୍ତରେ। ବୁଝିପାରିଲ? କାରଣ କୋଣ ଗୋଟେ କୋଣ ସହିତ ଆଉ ଗୋଟେ କୋଣ, ବାହୁ ସହିତ ବାହୁ, ଦେନ୍ କୋଣ ସହିତ କୋଣ, କୋ ବା କୋ। ବୁଝିପାରିଲ? 4 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ OX ରଶ୍ମି PQR କୋଣ ଓ PSR କୋଣ ଦ୍ୱୟକୁ ସମଦ୍ୱିଖଣ୍ଡକ କରେ। ତ୍ରିଭୁଜ QRS ଓ ତ୍ରିଭୁଜ QPS ସର୍ବସମ କି? ଯଦି ସର୍ବସମ ତେବେ କେଉଁ ସର୍ବସମତା ସର୍ତ୍ତ ଏଠାରେ ପ୍ରଯୁଜ୍ୟ? ତ୍ରିଭୁଜ PQS ଓ ତ୍ରିଭୁଜ RQS ମଧ୍ୟରେ କେଉଁ ତିନି ଯୋଡ଼ା ଅଙ୍ଗ ସର୍ବସମ ହେବେ? ତ ଦେଖ, ଆମେ ଲେଖିବା ନା ତ୍ରିଭୁଜ QRS ସର୍ବସମ QS ହେବ କୋ ବା କୋ ସର୍ବସମତା ସର୍ତ୍ତରେ। ହେଲା, QRS ଦେଖ, QRS ମାନେ QRS ଏଇ ତ୍ରିଭୁଜ, QPS ହେଲା, QPS ଏଇ ତ୍ରିଭୁଜ ସର୍ବସମ ହେବେ। କାହିଁକି? କୋଣ ବାହୁ ଆଉ କୋଣ ଅନୁସାରେ। କାହିଁକି ନା ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଏ କୋଣ ସହିତ ଏ କୋଣ ସମାନ, ଆଉ ଏଇ ବାହୁଟା ସମାନ। ଦେନ୍ ଦେଖ 5 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ NMPର ସମଦ୍ୱିଖଣ୍ଡକ MK ହେଲା, ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି MK। MK ଲମ୍ବ NP ହେଲା, ଏଇ ଯେଉଁ MK ମଧ୍ୟ ଲମ୍ବ ହେଉଛି NP ଉପରେ। କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ଲେଖ। ତ ଉତ୍ତର ଲେଖିବା, NMK ସର୍ବସମ PMK, ଅତଏବ MK NKର ସମଦ୍ୱିଖଣ୍ଡକ ହେଲା। ତ MKଟା ହେଉଛି କ'ଣ? ଆମର NMK କୋଣର ସମଦ୍ୱିଖଣ୍ଡକ। NKM ସର୍ବସମ PKM ପ୍ରତ୍ୟେକ ସମକୋଣ ହେତୁ, ଆଉ MK ହେଉଛି ସାଧାରଣ ବାହୁ। ତ ଆମେ ଲେଖିବା NKM ସର୍ବସମ PKM କୋ ବା କୋ ସର୍ବସମତା ଅନୁସାରେ ହେଲା। ତ ଦେଖ, NMK ସର୍ବସମ PMK, NMK ଏଇ କୋଣଟା ହେଉଛି କ'ଣ? PMK ଏଇ କୋଣ ସହିତ ସର୍ବସମ, କାହିଁକି ନା MKଟା ହେଉଛି ସମଦ୍ୱିଖଣ୍ଡକ ହେଉଛି M କୋଣର। ଦେନ୍ NKM ସର୍ବସମ PKM, ତାମାନେ NKM ହେଲା, ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେବ, କାହିଁକି ନା ପ୍ରତ୍ୟେକ ସମକୋଣ ପରିମାଣ ସମାନ, କାରଣ ଲମ୍ବ ଗୋଟେ ଯାଇଛି। ଦେନ୍ MK ହେଉଛି ସାଧାରଣ ହେଲା, ଏଇ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ହେଲା ଲମ୍ବ ହେତୁ ସମାନ 90 ଡିଗ୍ରୀ 90 ଡିଗ୍ରୀ, ତ ଏ କୋଣ ସହିତ ଏ କୋଣ ସମାନ ହେଲା, ଏ କୋଣ ସହିତ ଏ କୋଣ ସମାନ, କାହିଁକିନା ସମଦ୍ୱିଖଣ୍ଡକ। ଦେନ୍ ଏଇ ବାହୁଟା ହେଉଛି ସାଧାରଣ ବାହୁ ତ ସମାନ, ତେଣୁ ଏଇଟା କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେଉଛି। ବୁଝିପାରିଲ? 9.7ର ଦେଖ 1 ନମ୍ବର ଦେଇଛି, ନିମ୍ନସ୍ଥ ଚିତ୍ରରେ ଥିବା L କୋଣ ସହିତ ସମାନ ହେଉଛି B କୋଣ, ଯାହାର ପରିମାଣ 90 ଡିଗ୍ରୀ, ଏବଂ AB ବାହୁ ସହିତ KL ବାହୁ ସମାନ। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବ? ହେଲା, L ସହିତ B 90 degree ହେଲା, ଏଇ କୋଣ 90 ଡିଗ୍ରୀ, ଆମେ ସ ପାଇଗଲେ ସମକୋଣ ହେଲା କ ହେଲା। ଦେନ୍ AC ବାହୁ ସହିତ KM ବାହୁ ସମାନ ହେଲା। ତ ଉତ୍ତର ଲେଖିବା, AC ବାହୁ ସହିତ KM ସମାନ ହେଲେ ଏହି ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ତ ଦେନ୍ 2 ନମ୍ବର ଦେଖ, ତ୍ରିଭୁଜ ABCରେ AB ବାହୁ AC ବାହୁ ସହିତ ସମାନ ଓ AD ଲମ୍ବ BC। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ABD ଓ ତ୍ରିଭୁଜ ACD ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ଆମେ ଲେଖିବା AB ସର୍ବସମ AC, AD ହେଉଛି ସାଧାରଣ ବାହୁ, ତ ADB କୋଣ ସହିତ ADC କୋଣ ପ୍ରତ୍ୟେକ ସମକୋଣ, ତେଣୁ ତ୍ରିଭୁଜ ABD ତ୍ରିଭୁଜ ACD ସକ ବା ଏଥିରେ ସର୍ବସମ ହେବେ। ଏମିତି ଦେଖ ହେଲା, ଧର ଏଇଟା ହେଉଛି ABC ତ୍ରିଭୁଜ ହେଲା, ହେଲା ଏ, ଏଟା ବି, ଏଟା ସି, AD ଲମ୍ବ BC, ଏଇ AD ଲମ୍ବ ହେଉଛି BC ବାହୁ ପ୍ରତି ହେଲା। ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ABD ACD ସର୍ବସମ ହେବେ? ତ ଦେଖ, ଏଇଠି ଆମେ ଦେଖିବା ଏଇ ଡି କୋଣ ସହିତ ଏପଟ କୋଣ, ଏଇ ଦୁଇଟା କୋଣ ସର୍ବସମ ହେବେ, କାହିଁକି ନା କ'ଣ ପ୍ରତ୍ୟେକ ସମକୋଣ, ଏବଂ ଯେହେତୁ ଏଇଟା ଲମ୍ବ ଯାଇଛି ତ ଆମେ ଦେଖିପାରିବା AB ବାହୁ AC ବାହୁ ସହିତ ସମାନ ହେଲା। ଏ ଯେଉଁ AB ବାହୁ ସହିତ AC ବାହୁ ସମାନ ସେ ଦେଇଛି ହେଲା, ଇଏ AB ବାହୁ ସହିତ AC ବାହୁ ସମାନ, ଆଉ ଏଠି ଗୋଟେ କୋଣ ସମାନ ହେଲା, ଏବଂ ଏଇ ଦୁଇଟି ତ୍ରିଭୁଜର AD ହେଉଛି ସାଧାରଣ ବାହୁ ହେଲା। ବୁଝିପାରିଲ? ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ ସକ ବା ସର୍ବସମତା ସର୍ତ୍ତରେ। ବୁଝିପାରିଲ?